ଆମେ ଆଜି ଧାମନଗରର ଗୋଟେ ବନ୍ୟା ପ୍ରଭାବିତ ଅଞ୍ଚଳ ରଇପୁରରେ ଅଛନ୍ତି। ଏଠି ଆପଣମାନେ ଦେଖିପାରୁଥିବେ ଏ ଅକାତ କାତ ପାଣି, ଚାରିଆଡ଼େ ପ୍ରବଳ ପାଣି, ବନ୍ୟା ପାଣି ଏବେ ବି ପ୍ରବାହିତ ହେଇକି ରହୁଛି। କିନ୍ତୁ ଆମେ ଆଜି ଅଛନ୍ତି ଗୋଟେ ୱାଟର ପ୍ୟୁରିଫାୟର ଆଉ ତାହାକୁ ଗୋଟେ ଡ୍ରିଙ୍କିଂ ୱାଟରର ପ୍ୟାକେଜିଂ ୟୁନିଟ୍ରେ, ଯେଉଁଟାକି ମୋବାଇଲ, ଏଇଟା ସମ୍ପୂର୍ଣ୍ଣ ଗାଡ଼ିରେ ପ୍ଲେସ୍ ହେଇଛି ଏବଂ ଦେଖିପାରୁଥିବେ ଇଏ ବନ୍ୟା ପାଣି ପ୍ରବାହିତ ହେଉଛି। ବନ୍ୟା ପାଣିରୁ ପାଇପ୍ ପଡ଼ିକି ଏ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ମଟର ମାଧ୍ୟମରେ ଏ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ପାଣି ଆସୁଛି। ପାଣି ଆସିଲା ପରେ ତାହାକୁ ଆମେ ଟ୍ରିଟମେଣ୍ଟ କରିବାର ବିଭିନ୍ନ ବ୍ୟବସ୍ଥା ଦେଇକି କରୁଛନ୍ତି। ଆମେ ଷ୍ଟୋରେଜ୍ ତାହାକୁ କରାଉଛୁ। ଟିକେ ଅନୁରୋଧ କରିବି, ଏଇପଟକୁ ପଳେଇ ଆସନ୍ତୁ। ଆମେ ତାହାକୁ ପାଣି ସିଧାସଳଖ ବନ୍ୟା ପାଣି ଆସିଲା ପରେ ଆମେ ତାହାକୁ ଷ୍ଟୋରେଜ୍ କରାଉଛନ୍ତି ଏଇ ଓଭରହେଡ଼୍ ଟ୍ୟାଙ୍କରେ। ଏଇ ଓଭରହେଡ଼୍ ଟ୍ୟାଙ୍କରୁ ସିଏ ବିଭିନ୍ନ ପ୍ରୋସେସ୍ ଦେଇକି, ୟୁଏଫ୍ ପ୍ରୋସେସ୍, ଯେଉଁଟା ଆମର ଘରର ଆକ୍ୱାଗାର୍ଡ଼ରେ ଥାଏ, ୟୁଏଫ୍ ପ୍ରୋସେସ୍ ଦେଇକି ଯାଉଛି। ତାପରେ ରିଭର୍ସ ଅସ୍ମୋସିସ୍, ଯେଉଁଟାକୁ ଆର୍ଓ କଥା ଆମେ କହୁଛନ୍ତି, ଆର୍ଓ ୱାଟର ମଧ୍ୟ ଆର୍ଓ ପ୍ରୋସେସ୍ ଦେଇକି ମଧ୍ୟ ଏ ବନ୍ୟା ପାଣି ଯାଉଛି। ଏବଂ ଯେଉଁ ଖରାପ ପାଣି ଗୁଡ଼ିକ ରହିଲା, ତାହାକୁ ଏଇପଟେ ଆମେ ଡ୍ରେନେଜ୍ କରୁଛନ୍ତି। ଏଇଠି ଆପଣ ଦେଖିପାରିବେ, ଖରାପ ପାଣିକୁ ଟିକେ କ୍ଲୋଜ୍ କରିବେ। ଏଇଠି ଖରାପ ପାଣିକୁ ଡ୍ରେନେଜ୍ ପ୍ରୋସେସ୍ରେ ଆମେ ଡ୍ରେନେଜ୍ କରାଉଛନ୍ତି। ପୁରା ବନ୍ୟା ପାଣି ଯେତିକି ତା ଭିତରୁ ପାନୀୟ ଉପଯୋଗୀ ଅଛି, ତାହାକୁ କଣ୍ଟ୍ରୋଲ କରାଯାଉଛି। ଏବଂ ସିଧାସଳଖ ଭାବରେ ଆମେ ଦେଖିପାରୁଥିବା ଏଠି ପ୍ୟାକେଜିଂ ୟୁନିଟ୍ ଅଛି। ସେ ଯେଉଁ ଆର୍ଓ ୱାଟର, ଏଇଠି ଆର୍ଓ ୱାଟର ଆପଣ ଦେଖିପାରିବେ, ତାର ପିଏଚ୍ ଏବଂ ସବୁକିଛି ସେଇଥିରୁ ଆମେ ଦେଖିପାରୁଛନ୍ତି। ଏବଂ ଆର୍ଓ ୱାଟରକୁ ସିଧାସଳଖ ଆମେ ଏଇଟା ପ୍ୟାକେଜିଂ ୟୁନିଟ୍, ଏ ପ୍ୟାକେଜିଂ ୟୁନିଟ୍ରେ ପଲିଥିନ୍ ରୋଲ୍ ଅଛି। ସେ ପଲିଥିନ୍ ରୋଲ୍ରେ ଆମେ ସେ ପାଣିକୁ ବ୍ୟବହାର କରିକି ଏଠି ଆମେ ଦେଖିପାରିବା ଯେ ଭାଇ ଆମର ଛତ୍ରପୁରରୁ ଅଛନ୍ତି, ଅପରେଟର ଭାଇନା, ସିଏ ସିଧାସଳଖ ଏ ବନ୍ୟା ପାଣିରୁ ଆମେ ଡ୍ରିଙ୍କିଂ ୱାଟର ପାଣି ଏବଂ ଲୋକମାନେ ମଧ୍ୟ ତାହାକୁ ଏଠି ପିଉଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହିଁବି, ଏଠି ବନ୍ୟା ଜଳରୁ ପାଇପ୍ରୁ ପାଣି ଯାଉଛି। ଏ ଗୋଟେ ଏଇଚର ଗାଡ଼ି ଉପରେ ଏଟା ମାଉଣ୍ଟେଡ଼ ହେଇଛି ଏବଂ ସିଧାସଳଖ ଏଠୁ ଦେଖିପାରୁଥିବେ ପ୍ୟାକେଜିଂ ୱାଟର ଆମେ ଏଠୁ ପାଇପାରୁଛନ୍ତି। ମୁଁ ମଧ୍ୟ ଅନୁରୋଧ କରିବି, ମୋତେ ଗୋଟେ ପାଉଚ୍ ଦେବେ। ହଁ, ଏବଂ ସିଧାସଳଖ ମୁଁ ଲୋକମାନଙ୍କୁ କହିବାକୁ ଚାହୁଁଛି, ଏଟା ପୁରା ପ୍ୟୁରିଫାଏଡ଼, ଯଦିଓ ବନ୍ୟା ପାଣିକୁ ବ୍ୟବହାର କରିକି କରାଯାଉଛି, ଇଏ ପାନୀୟ ଉପଯୋଗୀ ସାଇଣ୍ଟିଫିକ୍ ପ୍ରୋସେସ୍ରେ, ଯେଉଁ ପ୍ରୋସେସ୍ରେ ଆମେ ଲୁଣି ପାଣିରୁ ମିଠା ପାଣି, ମଧୁର ପାଣି ଲାଭ କରନ୍ତି, ସେଇ ପ୍ରୋସେସ୍ରେ। ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ RWSS department ତରଫରୁ ମାନ୍ୟବର ମନ୍ତ୍ରୀ ରବି ନାୟକଙ୍କୁ, ଯେ ସିଏ ଏ ବ୍ୟବସ୍ଥା ଏଭଳିଆ ତିନୋଟି ଗାଡ଼ି ଭଦ୍ରକକୁ ଆସିଛି ଏବଂ ବିଭିନ୍ନ ବନ୍ୟା ଅଞ୍ଚଳରେ ରହିକି ତାହାକୁ ଲୋକମାନଙ୍କୁ ପାନୀୟ ଜଳ ପ୍ରଦାନ କରୁଛି ସିଧାସଳଖ ଭାବରେ। ଏବଂ ଆମେ ଏ ପାନୀୟ ଜଳ ମଧ୍ୟ ପିଇବା ଉପଯୋଗୀ, ଆମେ ତାହାକୁ ପିଇବା ଏବଂ ଅନ୍ୟମାନଙ୍କୁ ବି ପ୍ରେରିତ କରିବା ପିଇବା ପାଇଁ। ଧନ୍ୟବାଦ।
ଆମେ ଆଜି ଅତ୍ୟନ୍ତ ଖୁସି ଯେ ବନ୍ୟା ଜଳ ଯେଉଁ ପାଣି ତିଆରି ହେଲା, ସେଟା ପୁରା ନର୍ମାଲ ପାଣି ଭଳିଆ ଲାଗୁଛି। ସେଥିପାଇଁ ଆମେ ସୂର୍ଯ୍ୟବଂଶୀ ସୂରଜକୁ ଅଶେଷ ଅଞ୍ଚଳ ତରଫରୁ, ଆମ ଏଇ ପଞ୍ଚାୟତ ତରଫରୁ ବା ଧାମନଗର ନିର୍ବାଚନ ମଣ୍ଡଳୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।